ତମେ ଯାହା କରୁଛ କର, ଟ୍ୟୁସନ କରିବାକୁ ବାଧ୍ୟ। ମାମା,
ହୁଁ।
ଆମ ଟ୍ୟୁସନ ସ୍କୁଲରେ ସବୁ ପୂଜା କରିବାକୁ ବାଧ୍ୟ ଦଶମ।
ବାପା, ବାପା ଦେଖ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ଆଉ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟକା ସକାଳ ବି ସରିଗଲାଣି, ବର୍ତ୍ତମାନ 11:30 ହେଇଗଲାଣି।
ସକାଳ ହେଇନି ମାନେ ଦିନ ହେଇନି, ଷ୍ଟାର୍ଟିଂ ଦିନ 12ଟା ଷ୍ଟାର୍ଟ ହବ।
ଆଉ ହେଉଛି ବର୍ତ୍ତମାନ ଆମେ ସନ୍ତୁଳାକୁ ରୁଟି ଖାଇସାରିଲୁଣୁ।
ସେ ମତେ ହଳଦିଆ ହଳଦିଆ ବସିକି
ଧୋଇଦେ କାହିଁକି ଆଉ ଏଲୋଭେରାଟାକୁ ମୋ ଝିଅ ଗଲା ଗୋଲାପ ଫୁଲ କରି ଦେଖ, ଦେଖାଇବା ଗୋଲାପ ଫୁଲ ଭଳି ଏଲୋଭେରା ଗୋଲାପ ଫୁଲ। ତା ଚେର ଦେଖ ଚାରିଆଡ଼େ।
ଜାଗାଟା ପୁଛିବା, ହାତଟା କରିହବନି।
ଆରେ ପାଣି ଟିକେ ଆଣେ, ଧୋଇ ଦେ, ହଳଦିଆ ନବୁନୁ, ଏରା ଭଲ
ଥିଲା କୋଉଠି ଥିଲା?
ଏରା ପଛରେ ଧୁଆ ହବ, ଥାଉ, ଧୁଆ ହବନି।
ନୁହଁ। ନାଇଁ ନାଇଁ, ହେରା ଧୋଇ ଆଣେ, ପାଣି ଅଲଠି ଆଣେ ଗୋଟେ।
ରିଟର୍ନ ଆଉ ଦେବିନି।
ଏ ତ କୋଉଠି ଥିଲା?
ଆଉ ବର୍ତ୍ତମାନ ଭାତ ଛାଣିଦେଲି, ଏଲୋଭେରାଟା କାଟି ବସେଇ ଦେ, ଏତେ କଥା।
ନାଇଁ, ମୁଁ କହୁଛି ରଖ, ଖାଇବୁ ଯା, ରଖିଲେ ପଛେ ଖାଇବୁ।
ଏଠି ଅଛି ଏଠି।
ମୁଁ କହୁଛି
ଏ ହେଟା କାଇଁ ପୋଛୁଛୁ?
ଦେଖ ରିଟର୍ନ ଖାଇଛ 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 ଖାଇଛ। ଏମିତି ପକେଇବ, ଏମିତି ପକେଇବ, ଏମିତି।
ରହ ଟିକେ।
ହୁଁ, ଦେଖାଦେଲୁ ତ।
ବାପା।
କଣ?
ପିଆଜ କାଟ।
ତମେ ବି ବହୁତ ତମେ ନ କରି
ମୁଁ କେତେବେଳେ ବସିଲି ମତେ କହିଲ?
ସେ ଡ୍ରେସ୍ ନ ଆଣି ତା ଉପରେ ତମେ ଗୋଟେ ଭରସା ରଖୁଛ।
ମୁଁ ବସିଛି?
କହିଲେ ସତର୍କ କହିଲେ କରୁ, ତାକୁ ତମେ ସେଇଆ ଖାଲି କହୁଛ।
ଯିବୁ ନା ନାହିଁ କହ?
ଚାଲେ।
ଦେଖ ତା ସାଙ୍ଗେ କଳି ହେଇକି ନାଇଛି ଘରେ କିନା।
ମୋ ଝିଅର ଆଣିବ ରେଜଲ୍ଟ।
ତମ ଝିଅ ରାଜି କି?
ଚାଲେ, ତମେ କରିଦେଲି।
ଆଜି କିଏ? ହଁ, ମୋ ଝିଅର ଆଜି କହିଲା ମୋ ବା ଯାଉଛନ୍ତି, ମୋ ବାକୁ କହିଦେବେ ଆଣିବ।
ହଁ, କେତେ, ଷଷ୍ଠ ନା ସପ୍ତମ?
ଅଷ୍ଟମ ନା।
ଅଷ୍ଟମ। ଓହୋ, ଅଷ୍ଟମ ନା। ସାର୍ କିଏ କିଲୋ କ୍ଲାସ୍ ଟିଚର? ତମ କ୍ଲାସ୍ ଟିଚର କିଏ କିଲୋ? ତମ କ୍ଲାସ୍ ଟିଚର କିଏ?
ପ୍ରଭାତ ଭାଇ।
ପ୍ରଭାତ ଭାଇ। ଓହୋ, ମୋନାଲିସା ପା। ଯିବୁନୁ କେତେ? ଆମେ ଯିବୁ, ଯିବୁନୁ? ତୋ ବାପା ଆସିଥିବା। କଣ ଖାଉଛୁ ତୁ? କଂସାରେ ଭାତ ନା କଣ?
ହଁ, ଦୋକାନକୁ ଦେଖୁନା, ସେ ଗୋଳେଇ ତୋଳେଇକିନି ଆଣିକି।
ବାପା, ଦୋକାନ ଖୋଲୁନୁ, 4ଟା ହେଲାଣି।
ଏବେ ଖାତା ଦେଖା ଚାଲିଛି ସ୍କୁଲରେ।
ଖାତା କହିଲେ ନା ବାପା?
ହଁ, ପେନସିଲ ନେବା ପଚାରୁଥିଲେ, ଖାତା ନେବା ପାଇଁ କହିଛନ୍ତି।
କହିଲେ। ସ୍କୁଲରୁ କାମ ସରିଲା, ବାହାରିଲୁ। ଖାଲି କହୁଛି ମାମା କେତେ ମୁଁ ଇଂଲିଶରେ ଆଣିଛି ଆଗ ଦେଖେ। ଅପା ଦେଲେ ଖାତାଟା, କହିଲେ ହଁ ନିଅ।
ସମିତି ନଉଛି ବାପା ଦେଲେ କଣ?
ଦୋକାନରେ ଖାଲି ରାକ୍ଷୀ,
20 ଟଙ୍କା ଯାହା ତ ନବ 20, 10 କରିଛି ଅଲଗା, 20 କରିଛି ଅଲଗା, ତା ସାଙ୍ଗରେ ଆଉ
ତାଙ୍କର ଖାଲି ରାକ୍ଷୀ ଆଇଛି ଭଳି ବେଶୀ।
ନାଇଁ ନାଇଁ, କଣ କହିଲୁ? ନାଇଁ, ବାର୍ଗେନିଂ ନୁହଁ।
ନଜର ପକେଇଦେ ନାଲିଆଟାକୁ।
ମୁଁ ଯୋଉ ମେଥି ଫେଥି ପକେଇକିନା କରୁଛି, ଆକୁ ଯଦି ଅଧିକ 10 ଟଙ୍କିଆ ପକେଇ ଦଉଛୁ।
ରହିବ
କଣ ତୁ କାଇଁ କହୁଛୁ? ସେ କହୁ ଆଗେ।
ଜାଣିନି।
ନାତୁଣୀ କି ଖାଲି ଟେକି ଦସ୍ତି ମା ଜନକ ଆଉ।
ପାଣିରେ ରହିବ ଢାଉକ।
ଡାହୁକ କଣ କିଲୋ?
ଆଉ ଢାଉକ ନା, ଢାଉକ ଗୋଟେ ପକ୍ଷୀ ପାଣିରେ ରୁହେ ନା।
ବତକରେ
ହଁ, ମୋର ଗଧ ଝିଅଟା ଭଲ ନମ୍ବର ରଖିଛି ନାଇଁ କି? ଆମଲି 2 ମାର୍କ କମିଛି, 2-3 ମାର୍କ କମିଛି। ଆଉ ଡଇଁରେ ଯେ ପୁରା ଫେଲ ମୋ ଝିଅ।
ଆଖି ବନ୍ଦ।
ଡଇଁରେ 15ରୁ 9 ଆଣିଛି ଜମାରୁ, 15ରୁ 9 ଆଣିଛି ଡଇଁରେ।
ଡ୍ରଇଁରେ।
ହଁ, ଚଢ଼େଇ କରିପାରୁନି ଆଜ୍ଞା, ଆଉ ଖାଲି ମୋବାଇଲ ଦେଖିଲା ସିନା ଶିଖିଲା। ହଁ, କଣ?
ଚଢେ କଣ? ଦୁଇରେ ଚଢେଇ କରୁଛୁ ଗୋଟେ।
ଆଉ ଚଢ଼େଇ ଦେଖ, 15 ମାର୍କ 9 ମାର୍କ ଆସିଛି, 6 ମାର୍କ କଟିଗଲା ଥରେ।
ଷ୍ଟ୍ରବେରୀ।
ସେଇଟା ଖାଲି ଆଣୁଛୁ ଷ୍ଟେସନାରୀ ଦୋକାନ, ହେଇଟା ଆଣିବୁ, ଚୁଡ଼ି ଆଣିବ, କିଲିପି ଆଣିବ।
କାଟିଲା ଲଗେଇ ଦିଅନି ଥୋଡ଼ି।